ତରାଙ୍ଗ-ସାଗରପୁର ମା ଦକ୍ଷିଣଚଣ୍ଡୀ ଯଜ୍ଞ କମିଟିର ସମ୍ପାଦକ। ଦୀର୍ଘ 46 ବର୍ଷ ଧରି ସୁଚାରୁ ରୂପେ ଆମର ଯଜ୍ଞ ଅନୁଷ୍ଠାନ ଚାଲିଛି। ଏ ଯଜ୍ଞ ଅନୁଷ୍ଠାନର ପ୍ରଥମ ବର୍ଷ ଜଗନ୍ନାଥ ସଂକୀର୍ତ୍ତନ କଳା ସମୃଦ୍ଧିର କଳା କମିଟିର ଆନୁକୂଲ୍ୟରେ 33ଟି କୀର୍ତ୍ତନ ଦଳକୁ ଆମେ ଏକତ୍ରିତ କରାଇ ଗ୍ରାମ ପରିକ୍ରମା କରିଛୁ ଏବଂ ଏ ଲୋକକଳା ପ୍ରେମ ମାଧ୍ୟମରେ ଭଗବାନଙ୍କୁ ପାଇବା ପାଇଁ ଯେଉଁ କଳାର ପୁନରୁଦ୍ଧାର ପାଇଁ ଆମେ ଏ ପ୍ରୟାସ ଜାରି କରିଛୁ, ଆଗାମୀ ଦିନରେ ଆହୁରି କରିବୁ। ଆମେ କୌଣସି ସରକାରୀ ଅନୁଦାନ ଏପର୍ଯ୍ୟନ୍ତ ଏ କଳାର ଉଦ୍ଧାର ପାଇଁ କରିନା ପାଇନାହୁଁ। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଏ ଯେଉଁ ସଂକୀର୍ତ୍ତନ, ଏ ଯେଉଁ ପୁରାତନ କଳାର ଏ ସଂସ୍କୃତିର ଉନ୍ନତି କରିବା ପାଇଁ ଏ ସରକାରଙ୍କ ନିକଟରେ ମୁଁ ନିବେଦନ କରୁଛି, ସେଥିପାଇଁ କିଛି ସରକାରୀ ସାହାଯ୍ୟ ପ୍ରାପ୍ତ କଲେ ଏ କଳାର ପୁନରୁଦ୍ଧାର କରିବା ସହିତ ଏ କଳାକୁ ପୁନର୍ଜୀବିତ କରିବୁ।
ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣଚଣ୍ଡୀ। ମୁଁ ପ୍ରଭୁକୃଷ୍ଣ ମହାନ୍ତି, ମା ଦକ୍ଷିଣଚଣ୍ଡୀ ଯଜ୍ଞ କମିଟିର ସହ ସମ୍ପାଦକ। ଆଜି ଆମର 2025 ମସିହାରେ 42ତମ ଯଜ୍ଞ ମହୋତ୍ସବ ଅନୁଷ୍ଠିତ ହେଉଛି। ମୁଁ ଜନ୍ମ ହେବା ପୂର୍ବରୁ ଏଠି ଯଜ୍ଞ ହେଇଚାଲିଛି। ଆଗରୁ ମୁଁ ଛୁଆଟି ବେଳେ ଦେଖିଥିଲି, ଏଇ ଯଜ୍ଞ ଗୋଟେ ଛୋଟିଆ ବଡ଼ରା ତିଆରି ହେଇଥିଲା, ସେଇ ଝାଟି ମାଟି ଘରେ ଯଜ୍ଞ ହେଉଥିଲା। ଆଜି ଏଇ ପ୍ରକାର ଅନୁଷ୍ଠିତ ହୋଇପାରିଛି ଏବଂ ଏଇ ବର୍ଷ ଆମ ଯଜ୍ଞ କମିଟି ତରଫରୁ ଓଡ଼ିଶାର କୋଣ ଅନୁକୋଣରୁ 20ଟି କୀର୍ତ୍ତନ ମଣ୍ଡଳୀ ଆଜି ଆମ ଗହଣରେ ପହଞ୍ଚିଛନ୍ତି। ଆମ ଗ୍ରାମ ପରିକ୍ରମା କରିସାରିଲେଣି। ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ ସଭା କାର୍ଯ୍ୟ ଚାଲିଛି। ଏ ଯେଉଁ ଯଜ୍ଞ କମିଟି ଯଜ୍ଞ କରିବାର ଉଦ୍ଦେଶ୍ୟ ସମାଜର କଲ୍ୟାଣ, ସମସ୍ତଙ୍କର ମଙ୍ଗଳ କାମନା ଏବଂ ଆଜି ଯେଉଁ ନାମ ସଂକୀର୍ତ୍ତନ ହେଇଛି, ତେଣୁକରି ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କ ମଙ୍ଗଳ କାମନା କରି ମଙ୍ଗଳ କାମନା କରୁଛି।